Hello, hi, good morning, welcome back to my channel. ମୁଁ ତ ଭଲରେ ଅଛି, I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ମୋ ଗାଡ଼ି ରିପେୟାରିଂ କରିବାକୁ ଆସିଛି, କାହିଁକି ନା ମୋ ଗାଡ଼ିରେ ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା। ମୁଁ ସେଥିପାଇଁ ବହୁତ ଟେନସନ୍ ହେଇଯାଇଥିଲି। ଆଉ ଆକ୍ଚୁଆଲି ସଣ୍ଡେ ଦିନ ମୋ ଷ୍ଟାଫ୍ ଜଣେ ଗାଡ଼ି ବାହାର କଲାବେଳେ ସେ ଏକ୍ସିଲେଟର୍ ମୋଡ଼ି ଦେଇକି ନେଇକି ସାମ୍ନା ପାଚେରୀରେ ଗାଡ଼ିଟାକୁ କୁଟିଦେଲା, ଯାହାଦ୍ୱାରା କି ମୋ ଆଗ ଫୋର୍ଟା ପୁରା ବେଣ୍ଡ ହେଇଯାଇଛି। ଆଉ ମୁଁ ତ ପୁରା ତାପର ନେକ୍ସଟ ଡେରେ ସଜାଡ଼ୁଛି ସୋମବାର ଦିନ। ମୁଁ ତ ସେଥିପାଇଁ ଭିଡ଼ିଓ ବି କରିପାରିନଥିଲି, ବହୁତ ଟେନସନ୍ ହେଇଯାଇଥିଲି। ମୋ ଗାଡ଼ିର କିଛି ହେଲେ ମୁଁ ସହିପାରିବିନି। ଆଉ ଜାଣି ଶୁଣିକି କିଛି ହେଇଥାନ୍ତା ଅଲଗା କଥା, କିନ୍ତୁ ନ ଜାଣି ନ ଶୁଣିକି ମୁଁ ପୁଣି କିଛି କରିନି, ତ ସେଥିପାଇଁ ମୋତେ ଆହୁରି ଟେନସନ୍ ଲାଗିଲା। ଏବେ ଯେଉଁ ପରିସ୍ଥିତିରେ ମୁଁ ଗତି କରୁଛି, ପୁଣି ଏସବୁ ଟେନସନ୍। ଏଠି ମୋ ଗାଡ଼ି ରିପେୟାରିଂ କରିବାକୁ ଆସିଛି। ରିପେୟାରିଂ କରିକି ନେଇକି ଗଲେ, ଠିକ୍ ହେଲେ ଯାଇକି ମୋତେ ଟିକେ ଭଲ ଲାଗିବ। ମୋତେ କିଛି ଭଲ ଲାଗୁନି, ମୋ ଗାଡ଼ି କ'ଣ ହେଇଛି ଅବସ୍ଥା।